ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଶାସନ ପାବନ ସରୋବରଠାରେ ବ୍ରହ୍ମକୁମାରୀଙ୍କ ବିଶେଷ କାର୍ଯ୍ୟକ୍ରମ। ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ପରେ ଦିଲ୍ଲୀ ଫେରିଯିବେ ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ଆଜି ଆରମ୍ଭରୁ ସରଗରମ ରହିବ ବିଧାନସଭା। ଶ୍ରୀମନ୍ଦିରକୁ ବୟସ୍କ ନ ଯିବା ପ୍ରସଙ୍ଗକୁ ମୁଦ୍ଦା କରିପାରନ୍ତି ବିରୋଧୀ। ଉଠିପାରେ ଆଇନ ଶୃଙ୍ଖଳା ଓ ବେକାରୀ ସମସ୍ୟା ପ୍ରସଙ୍ଗ। ସାମ୍ନା କରିବାକୁ ଶାସକ ଦଳ ବି ପ୍ରସ୍ତୁତ। ଡିପଫେକ୍ ଭିଡିଓକୁ ନେଇ ବଢ଼ିଲା ଚିନ୍ତା। ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଶୁକ୍ରବାର ମନ୍ତ୍ରାଳୟ ଡାକିଲା ବୈଠକ। ଯୋଗ ଦେବେ ବଡ଼ ବଡ଼ IT company. Social media ସେବା ପ୍ରଦାନ କରି ମେଟା, ଗୁଗଲ ବି ହେବେ ସାମିଲ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଖବର ଆସି ପହଞ୍ଚିଛି। କିଛି ଘଣ୍ଟା ମଧ୍ୟରେ ପଣବନ୍ଦୀମାନେ ମୁକୁଳିବେ। 4 ଦିନ ପାଇଁ ହେବ ଇସ୍ରାଏଲ ହମାସ।